କୋଟିପତି ହେବାକୁ କିଏ ବା ନ ଚାହେଁ? ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଧନୀ ହେବାକୁ ଆଉ ସୌଖିନ ଜୀବନଯାପନ କରିବାକୁ। ତେବେ କିଛି ଲୋକ ଭାବନ୍ତି କୋଟିପତି ତିଆରି ହୁଏ ନାହିଁ, ସେମାନେ ଜନ୍ମ ହୁଅନ୍ତି। ଗାଁରେ ଜମିଦାର ଅଛନ୍ତି ଏବଂ ସେମାନଙ୍କ ପାଖରେ ବହୁତ ଧନ ଅଛି। ଏପରି ଏକ ଗାଁ ଅଛି ଯେଉଁଠାରେ ମଣିଷ ନୁହେଁ, କୁକୁରମାନେ ମଧ୍ୟ କୋଟିପତି ଅଟନ୍ତି। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଗାଁ ରାସ୍ତାରେ ମାଳ ମାଳ ବୁଲା କୁକୁର ବୁଲୁଛନ୍ତି। କୁକୁର ସମସ୍ତଙ୍କର ପ୍ରିୟ ଅଟେ। ଅନେକ ଲୋକ ନିଜର ସୁରକ୍ଷା ପାଇଁ କୁକୁରଙ୍କୁ ଘରେ ପାଳିଥାନ୍ତି, ମାତ୍ର ଆଉ କିଛି ଲୋକ ବୁଲା କୁକୁରଙ୍କୁ ଘୃଣା କରନ୍ତି। ବୁଲା କୁକୁରରେ ଉତ୍ତରପ୍ରଦେଶ ପ୍ରଥମ ସ୍ଥାନରେ ରହିଥିବା ବେଳେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଗୁଜୁରାଟ ବଂଶକ ଜିଲ୍ଲାର କୁଶକାଳର ଗ୍ରାମବାସୀ ବୁଲା କୁକୁରଙ୍କୁ ବେଶ ଆଦର କରୁଥିବା ବେଳେ ଏହି କୁକୁରମାନେ ଅୟସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ଏହି ଗାଁରେ ପ୍ରାୟ 700 ଲୋକ ବସବାସ କରନ୍ତି। ଏ ଗାଁରେ ମୁଖ୍ୟତଃ ଚୌଧୁରୀ ସମ୍ପ୍ରଦାୟର ଲୋକେ ବାସ କରୁଥିବା ବେଳେ ଗାଁରେ ପ୍ରାୟ ରହିଛନ୍ତି 150ଟି କୁକୁର। ତେବେ କୁକୁର ଯେମିତି ଗୋଟିଏ ଦିନ ଉପାସ ନ ରହେ, ସେଥିପାଇଁ ଗ୍ରାମବାସୀ ବେଶ ତତ୍ପର। କିଛିଦିନ ହେବ ଚଣ୍ଟୋଲ ଗାଁରେ ଜମିର ମୂଲ୍ୟ ବହୁତ ମହଙ୍ଗା। ମହସାନା ବାଇପାସ୍ ନିର୍ମାଣ ପରଠାରୁ ଏଠାରେ ଥିବା ଜମିର ମୂଲ୍ୟ ଆକାଶ ଛୁଆଁ। ଏହି ଗାଁରେ ମଢ଼ନୀପତି କୁତରିଆ ଟ୍ରଷ୍ଟ ନାମରେ 21ଟି ଜମି ରହିଛି, ଯେଉଁ ଜମିର ମୂଲ୍ୟ ପାଖାପାଖି କୋଟିଏ ଟଙ୍କା। ସୂଚନା ଅନୁସାରେ ପୂର୍ବପୁରୁଷମାନେ ବୁଲା କୁକୁରଙ୍କ ରକ୍ଷଣାବେକ୍ଷଣ ପାଇଁ ପାଖାପାଖି 7 ଏକର ଜମି ଦାନ କରିଥିଲେ। ସେଥିରୁ ମିଳୁଥିବା ଆୟରେ ସେମାନଙ୍କ ପାଇଁ ଖର୍ଚ୍ଚ କରାଯାଏ। ସେହି ଜମି ଆଜି ପର୍ଯ୍ୟନ୍ତ ବୁଲା କୁକୁରଙ୍କ ନାମରେ ହିଁ ରହିଛି। ସେହି ଟଙ୍କାରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭୋଜନଶାଳା ଏବଂ ଭୋଜନ କରିବା ପାଇଁ ପାତ୍ର ରହିଛି। ପ୍ରତ୍ୟେକ କୁକୁର ଯେମିତି ପ୍ରତିଦିନ ସୁଷମ ଖାଦ୍ୟ ଖାଇପାରିବେ, ସେଥିପ୍ରତି ଗ୍ରାମବାସୀ ବେଶ ସଜାଗ ରହିଛନ୍ତି। ତେବେ ଆଜିକାଲି ମଣିଷ ନିଜ ପରିଜନକୁ ପଚାରୁ ନଥିବା ଏବଂ ଦୁଇ ବେଳା ଖାଇବାକୁ ଦେବାକୁ କୁଣ୍ଠିତ ବୋଧ କରୁଥିବା ବେଳେ ଚଣ୍ଟୋଳ ଗ୍ରାମବାସୀଙ୍କର ଏଭଳି କାର୍ଯ୍ୟ ବାସ୍ତବରେ ବେଶ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।